ହଁ, ଦୁଃଖୀ ଆତ୍ମା ବସିଛୁ, କେମିତି ଲାଗୁଛି? ସମସ୍ତେ କମେଣ୍ଟରେ କହିଛନ୍ତି ଦିଦି ଆଉ ନାଇଁ, ସମସ୍ତେ କହିଛନ୍ତି, ଜଣେ କହିଛନ୍ତି ଯେ ଦିଦି, ଭାଇନାଙ୍କର ଆଉ ଲିଙ୍କର, ମାନେ ଗୁଡଲିଙ୍କର ଟିକେ ଏକାଠି ଭିଡ଼ିଓ ଆଣ। ଆଉ ଗୋଟେ ଦେଖୁନ, ଘୁଙ୍ଗୁଡ଼ି ଉପରେ ଘୁଙ୍ଗୁଡ଼ି। ହଁ, ଇଲୋ ବୋପାଲୋ।
ଦେଖେ ବୁଢ଼ା କେମିତି ଯାଉଛି ମତେ ଦେଖେ।
ମୁଁ ଜାଣିପାରିଲି।
ଜାଣିପାରିଲା?
ବାହାର କରିଦେଲି ଯେତେବେଳେ।
ତମେ ପିନ୍ଧିଲେ ବି ସେଟା ହଉଛି। ସେଇଟା କ'ଣ ନାକରେ ଗୋଟେ ଲଗେଇଥିଲ ଘୁଙ୍ଗୁଡ଼ି ପାଇକା?
ଏଇ ଭାଇନାଙ୍କର, ଏଇ ଭାଇନାଙ୍କର ମୋର।
ହୁଁ।
ଭାଇନା, ତମର ମୋର ଭିଡ଼ିଓରେ ଏକା ସାଙ୍ଗରେ ଆସିବା, ବୁଝିଲ? ତମେ କ'ଣ କରିବ ଆସିକି?
କିଛି ସେ କରିବେନି, ଘୁଙ୍ଗୁଡ଼ି ମାରିବେ, ଆଉ କିଛି ନାହିଁ।
କ'ଣ କରୁଛୁ? ତାଡ଼ି ଆଣିଲୁ।
ତୋର ଇନ୍ସୁଲିନ୍ ନେଇଯା। ଆଜି ମାଆଙ୍କର ହବ ସର୍ଜରୀ, ବାର୍ଥୋଲିନ୍ ସିଷ୍ଟର ଆଜି ସର୍ଜରୀ ହବ। ଚାଲେ ତତେ ମନେ ତୋର ମୋର
କି ଦୁଃଖ।
ନା ମ। ତୋର ନଖ ଭାଙ୍ଗିନି, ମୋର ସବୁ ସ୍ୱର୍ଗ ଦ୍ୱାରରେ।
କାମ କରୁଛି ଜାଣିଛୁ ନା ନାହିଁ? ତାପରେ ବି ମୋର ଅଛି।
ତୁ କାଇଁ ମିଛ ଗୁଡ଼ା କହୁଛୁ?
ତମ ଘରେ ଯୋଉ କାମ କରିବାକୁ ଆସୁନା, ସବୁ ବାସନ ଫାସନ ମଜଉଛ ମତେ, ଘର ପୋଛା, ମାନେ ବାଡ଼ିରେ ନୁହଁ ତ ତଳେ ବସିକି ମୁଁ ପୋଛିଛି।
ମୋର ଦିଟା ଯାକ ହାତରୁ ନଖ ଗାୟବ। ମୁଁ ପୁଣି ଆଉଥରେ ନୂଆ ନଖ ଲଗେଇବି।
ମୋର 10ଟା ଯାକ ନଖ ଅଛନ୍ତି।
ସମସ୍ତେ ଭାବେ ଯେମିତି ସତରେ ବହୁତ ଗୁଡ଼ିଏ କାମ କରୁଛି, ତୋ ନଖ ଗୁଡ଼ା ରହିଛି।
ମୁଁ ଷ୍ଟ୍ରଙ୍ଗ ମାନେ।
ଷ୍ଟ୍ରଙ୍ଗ ନା ଚୋପା କିଛି ନାହିଁ। ये बिल्कुल ଘରର କୌଣସି କାମ କରେନି। गौर से देखिए इस शख्स को।
ଶୁଣୁ, ତୁ ଯୋଉ ରୋଷେଇବାସ କରୁଛୁ ସେମାନେ କେହି ଜାଣିନାହାନ୍ତି ହେଲା। ମୁଁ ତୋତେ ଯେମିତି ଶିଖଉଛି, ତୁ ସେଇଟା ଶିଖିକି କରୁଛୁ। ତ ଆସେ କିଛି?
ଯା ଯା, ତୋ କାମ ସାରେ।
ଯିବାକୁ ଇଚ୍ଛା ହଉନି।
ନା, ଇଚ୍ଛା ହଉନି। ଆଜି କଟା ହବ, ଚାଲ ଚାଲ।
ଓ ଭାଇନା, ତମେ କ'ଣ ଶୋଇଲ ବା? ଉଠୁନ, ମୋର ଆଜି କଟା ହବ, ତମେ ଗୋଟେ ଶୋଇଲ।
ହଁ, ଯିବୁ ତ ସେ ଡାକ୍ତର ପଳଉଛି।
ଗୋଟେ ଯିବୁ ଡାକ୍ତର ପଳଉଛି ତ ମୋଡ଼ିଆ ହସ ଦିଆହବ। ଭିଡ଼ିଓରେ ଆସିବୁ ଆମେ ଦି ଜଣ କୁହା ହେଲା। ଉଠ, ତ କିଛି ଆସୁନି ତମକୁ। ଆଉ ମୋଡ଼ିଦେବି ଏଇନା। ଭିଡ଼ିଓ ହଉଛି ବୋଲି ବୁଢ଼ା ଚାଲାକ ହେଇଛି ହେଲା, ନହେଲେ କହିବ, ତୁ ଥାଉ ଥାଉ, ତୁ ମତେ ମୋଡ଼, ଥାଉ ଥାଉ ଥାଉ। ସେ ଅଂଶୁଟା ବି ମୋ ଉପରେ ଚଢ଼ିଯିବ।
ସେଇ ରିସୁକୁ ଡାକି
ସିଏ ସବୁ ଘୁଙ୍ଗୁଡ଼ି ମାରୁଛନ୍ତି।
ସ୍କୁଲ ନାହିଁ ଆଜି, ସଣ୍ଡେ, ଆଉ ସେ ଘୁଙ୍ଗୁଡ଼ି ମାରିବେ।
କ'ଣ କହୁଛୁ? ତମର ଏଇ ଚମଡ଼ା ଟିକେ ଦିଅ, ଆମେ ଚମଡ଼ାରେ ପକେଇବୁ।
ନେଇଯା।
ନେଇଯିବୁ?
ଏତିକି ବେଳେ ନେଇଯା।
କିନ୍ତୁ ଧ ବୁଢ଼ାକୁ ସେ ସର୍ଜରୀ ପରେ ହବ, ଆଗେ ଏଇ ସର୍ଜରୀଟା କରିଦେବା। ଚାଲୁ, ତୋର ଗୋଟେ ଜଙ୍ଘ ନେଇଯା, ମୋର ଗୋଟେ ଜଙ୍ଘ, ଚମଡ଼ା ପକେଇଦେବୁ ନା ଗୋରା। ମାନେ ଏବେ ତ ଆମକୁ ଯାହା ପଚାରୁଛନ୍ତି, ତାପରେ ଆମେ ପଚାରିବୁ, "ଏ କେମିତି ବୁଢ଼ା କି କ'ଣ ପକେଇ ଗାଧଉଛ ଦେଖିଲୁ?"
ତୁ ଦେଖେ।
ଧଳା।
ବସିକି ଚମଡ଼ା ଦେଖେଇବି। ଆଉ କିଛି କାମ ନାହିଁ ତ ଲୋକଙ୍କର? ଆଉ କିଛି କାମ ନାହିଁ ତମର ବି? ଫାଲତୁ ଗପ ଭିଡ଼ିଓ କରିବି ମୁଁ। ଉଠ ଉଠ, ସବୁ ଉଠ ଉଠ, ମୁଁ ମୋର ଖଟ ସଜାଡ଼େ।
ଡକ୍ଟର ପାଖରେ ଯାଇ ଝଗଡ଼ା ଫଗଡ଼ା କରିଦେବୁନି ତ?
ନା।
କ'ଣ ଏମିତିଆ ଶସ୍ତା ମେଡ଼ିସିନ କାହିଁ ଦେଲା? ଭଲ ମେଡ଼ିସିନ ଦିଅ।
ଆମେ ତ ଶସ୍ତା ଡାକ୍ତର ପାଖକୁ ଯାଇଛୁ। ସେ ବା ସୋନାର ହସ୍ପିଟାଲ, ସେଟା ବହୁତ ବଢ଼ିଆ। ଚୈତନ୍ୟ ମାଝୀ ଡକ୍ଟରଙ୍କର ପୁରା ହାତ ବଢ଼ିଆ, ସବୁ ବଢ଼ିଆ।
ତୋ ସ୍ୱାମୀ ଜାଣିନୁ?
I know, I know.
ପକେଇଦବା ଏମିତି ହୁଡୁ ହୁଡୁ।
I know. ଉଠ ତମେ, ଆଉ କେତେ ଶୋଇବ? ଦେହ ହାତ ଦରଜ କ'ଣ ସରୁନି ତମର?
ତୁ ମୋଡ଼ିଥିଲୁ, ଘଷା ମୋଡ଼ିଥିଲୁ।
କେହି ମୋଡ଼ିବେନି ତମ ଉପରେ, ଏମିତି ଦହନା ଦେଇକି ବସି ପଡୁଥିବ।
ସେ ଭରା ଦେଇଛି ତମ ଉପରେ।
ଦେଖ ମୋର ଅଙ୍ଗୁର ପେନ୍ଥା ଦେଖିପାରୁଛ?
ତା ଚୁଟି ଚୁଟି। ସେ କଲଟାରେ କରିଥିଲୁ ଯୋଉ, ସେପଟେ ରହିଛି ନା?
ମୋ ଅଙ୍ଗୁର ପେନ୍ଥାରେ ହାତ ମାରିଲାନି ବୁଢ଼ା କହିଲୁ। ଆଉ ବୁଢ଼ା ଇଏ କି ଭିଡ଼ିଓ କରିବ? ହଁ, ଦେଖିଲ?
ହୁଁ।
ଏଟା ହଉଛି କକର।
କକର।
କକର। ଇଏ ବୁଢ଼ା ମତେ କୁକୁର କରିବା ପାଇଁ ଏତେ ଇଚ୍ଛା କେଜାଣି ବୁଢ଼ାର, ଯେତେବେଳେ ଦେଖିବ କକର।
ଆରେ ସତରେ ମୋ କକର ଏମିତି ଚୁଟି।
ମୁଁ ମଣିଷଟେ, ଗୋଟେ କକର।
ଯା ଟିକେ ସୂର୍ଯ୍ୟ ଡାକିଦେ।
ଯାଉଛି।
ଦାଦା, ଚୁଟି ଡାକିଦେ।
ଡାକୁଛି ଡାକୁଛି।
ଆଜି ଡକ୍ଟରଠୁ ସ୍ପେଶାଲ ପରମିସନ୍ ନେଇ ଓଟି ଭିତରେ ମୁଁ ଅପରେସନ୍ ହେଉଥିବା ଟାଇମ୍ ମୁଁ ଭିଡ଼ିଓ କରିବି।
ହଁ, ଆଉ କଣ ନା ଇଏ ବୁଢ଼ାକୁ ଦେଖେ। ଏ ପାଟ କାଟିଦେ, କାଟିଦେ ବୁଢ଼ା ମୋର।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ସକାଳୁ ସକାଳୁ ଏ ବ୍ଲଗ୍ ଷ୍ଟାର୍ଟ କଲୁ କରିଲେ ହିଁ ମୁଁ ଠାକୁରଙ୍କ ନାଁଟା ମୁଁ ପାଟିରେ ନିଏ, ଜୟ ଜଗନ୍ନାଥ। ଅଲଗା ବେଳେ ତ ଆମେ ଯେତିକି ସମୟ ଠାକୁରଙ୍କୁ ଆମେ ପ୍ରାର୍ଥନା କରୁଛୁ ସେତିକି। ଜୟ ଜଗନ୍ନାଥଟା କେବଳ ଆମ ଓଡ଼ିଶାରେ, ଓଡ଼ିଆ ଘରେ ମାନେ ସମସ୍ତେ ଏଥିରେ ୱାକିଫ ବା ସରି, କ'ଣ କହିଲିଣି, ଉର୍ଦ୍ଦୁ କହିଲିଣି, ସରି। ଆକ୍ଚୁଆଲି ଯେଉଁ ସିରିଏଲ୍ ଗୁଡ଼ାକ ଦେଖିକି ନା ସେଥିରେ ଇଫେକ୍ଟ ଟିକେ ପଡ଼ିଯାଉଛି ବେଳେବେଳେ। हम उस कैरेक्टर में चले जाते हैं, ऐसा लगता है। ତ ଛାଡ଼ନ୍ତୁ, ସରି, ମାଫ କରିବେ। ଆଉ ହଁ, ମୋ ଭଉଣୀ ଏବେ ଯେଉଁ ଦେଖିଲେ, ତାର ଆଜି ସର୍ଜରୀ ଅଛି। ତାର ବାର୍ଥୋଲିନ୍ ସିଷ୍ଟ ଯେଉଁ ହେଇଛି, ଆପଣମାନେ ଗୁଗୁଲରେ ସର୍ଚ୍ଚ କରି ଦେଖିପାରିବେ ସେଟା କ'ଣ ଆଉ କେଉଁ ଜାଗାରେ ହୁଏ ଆଉ କାହିଁକି ହୁଏ, ତାର କାରଣ ସହ ଆପଣମାନେ ଗୁଗୁଲରେ ସର୍ଚ୍ଚ କରନ୍ତୁ। ବହୁତ ଲୋକଙ୍କୁ ଜଣାଥିବ ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ସର୍ଚ୍ଚ କରିକି ଜାଣିପାରିବେ। ଆଉ ବାକି ରହିଲା ସେ ଯେଉଁ ମୋ ହଜବେଣ୍ଡକୁ ବୁଢ଼ା ବୁଢ଼ା ବୋଲି କହୁଛି, ସେ ବହୁତ ସ୍ନେହରେ ତାଙ୍କୁ ସେ ବାହାଘର ବେଳଠୁ ମାନେ ସେ ତାଙ୍କୁ ବୁଢ଼ା ହିଁ ଡାକେ। ଆଉ ଭାଇନା, ବୁଢ଼ା, ଏଇ ଦୁଇଟା ସେ ଡାକେ। ଏଇ ବୁଢ଼ା, ଏଇ ବୁଢ଼ା ସେ। ଆଉ ମୋ ହଜବେଣ୍ଡ ତାକୁ ଚିଡ଼ାନ୍ତି, ସେ ଆଙ୍କୁ ଚିଡ଼ାଏ। ତ ଆପଣମାନେ ଏଥିରେ କିଛି ବ୍ୟାଡ଼୍ କମେଣ୍ଟ କରିବେନି। ଏଇଟା ଆମ ଘରେ ନା, ଏଇଟା ଗୋଟେ ଆମର ସ୍ନେହ, ମାନେ ସିଏ ତାର ଭଲ ପାଇବାଟା ସେଇଥିରେ ହିଁ ଦେଖାଉଛି। ଆଉ ମୋ ହଜବେଣ୍ଡ ବି ଖରାପ ଭାବନ୍ତିନି, କାହିଁକିନା ସେ ବି ଜାଣିଛନ୍ତି ଛୁଆ ମାନେ ସେ ବି ଏଥିରେ ହ୍ୟାବିଚୁଟେଡ଼, ତାଙ୍କୁ ବି କିଛି ଖରାପ ଲାଗେନି। ଆଉ ସେଇଟା ଆପଣମାନେ ଭାବିବେନି କି ସେଇଟା ରେସ୍ପେକ୍ଟ ନାହିଁ, ଡିସରେସ୍ପେକ୍ଟ କରାହେଉଛି, ସେମିତି କିଛି ନାହିଁ। ଏଇଟା ତାର ଲଭ୍, ଆପଣ ଏଇଟା ବୁଝିପାରୁଥିବେ। ଏଇଟା ମୁଁ ଏକ୍ସପ୍ରେସ୍ ଆପଣଙ୍କୁ ସାୟଦ କରିପାରୁନି, ବୁଝେଇ ପାରୁନି, କିନ୍ତୁ ସେଟା ତା ଭଲ ପାଇବା। ନୋ ବ୍ୟାଡ଼୍ କମେଣ୍ଟସ୍। ଆମ ଘରେ ତାକୁ ସେ ଜିନିଷ ସେ ହଁ ଅତ୍ୟଧିକ ମିଶିଗଲେ, ଅତ୍ୟଧିକ ସେମାନେ ଯେତେବେଳେ ଖୁସି ଟାଇମ୍ରେ ଥାଆନ୍ତି, ମାନେ ଖୁସି ଥାଆନ୍ତି, ପିକ୍ ଅପ୍ ମାନେ ପିକ୍ରେ ଥାଆନ୍ତି, ସେମାନେ ଏମିତି ବିହେଭ୍ ହିଁ କରନ୍ତି। ମା ଆମର କ୍ଷୀର ବିସ୍କୁଟ ଖାଇକି ଆଜି ଯିବେ।
କୁକୁର ବିସ୍କୁଟ।
ଏ କୁକୁର ବିସ୍କୁଟ ନୁହଁ, ମେଥି ଦାନାର ବିସ୍କୁଟ।
ଭାନି ବି ଖାଇବନି ନା?
ଆଉ ସେ ଖାଉ।
ଭାନି ପକେଇଲେ ମୁହଁ ବୁଲେଇ ପଳେଇବ। କୁଆଡ଼େ ଗଲା ଭାନି?
ସେ ଶୋଇଥିବ କି ମମି ପାଖକୁ ଯାଇଥିବ।
ଯାହା ଦବ, କଣ କରିବା? ମୋ ସାମ୍ନାରେ ସେ ଭାଇନା କଣ ମିଠା ଫିଠା ଆଣିଥିଲେ, ଥୁଆ ହେଇଥିଲା। ଖାଲି ମୁଁ ଦେଖୁଛି।
ନା ନା, ତୁ ଖାନା, ଡାଇବେଟିସ୍ ଅଛି। ସେ ବହୁତ କଷ୍ଟରେ ଅପରେସନ୍ ମାନେ ଆଜି ସର୍ଜରୀ ପାଇଁ ସେ ଇଏ ହେଇଛନ୍ତି। ତୁ ଆଉ ଖାଇକି ନିଜ ଦେହକୁ ବିଗାଡ଼େନି କି ଆମକୁ ଟେନସନ୍ ଦେନି। ବୁଲିକି ନେବା ପାଇଁକି ହସ୍ପିଟାଲ ମୁଁ ଗାଧେଇ ପାଧେଇ ମୋର ପଳେଇ ଆସିଛି। ଆଉ ଏଠି ମୋ ବେବି ଉଠି ଯାଇଛି। ଏଇଟା ହେଉଛି ସାନଟା, ବଡ଼ ବି ଉଠି ସାରିଲାଣି। ଏଇ ମମି ଏକା ରହିବ ଆଜି, ମୁଁ ରହିବିନି। ରୋଷେଇ କରିକି ସେ ଯାହା ଦେବ ତୁ ଖାଇବୁ। ଅଜା ରହିବେ ହେଲା, ଦୁଷ୍ଟାମି ନାହିଁ।
ସକାଳ ବିଷ ଆସିବେ।
ଆଜି ତ ସଣ୍ଡେ, ମୁଁ ଜାଣିନି ତତେ କ'ଣ କଲି କହିକି ଯାଇଥିବେ। ତୁ ଯାଇ ଦାନ୍ତ ଘଷ, ମୁହଁ ଧୋ। ହଁ, ରେଡ଼ି?
ୟେସ୍।
ଇଏ କ'ଣ, ମୁଣ୍ଡ କୁଣ୍ଡା ହବ? ହଉ ଚାଲ।
ତୁ ଜଗନ୍ନାଥଙ୍କ ଭୋଗଟାକୁ ଏଠି ରଖିଦେଇଛୁ?
ନାଇଁ ତ, ଜଗନ୍ନାଥଙ୍କ ଭୋଗ କିଛି ନାହିଁ।
ହଁ, ଏଇଟା ଜଗନ୍ନାଥଙ୍କ ଭୋଗ।
କୋଉଠି ଦେଖେଇଲ?
ଏଇଠି ଅଛି।
ଆକୁ ମୁଁ ରଖିନି, ଆକୁ ତୁମେ ହିଁ ରଖିଥିବ। ତୁ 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 ମୁଁ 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 ନୁହଁ। ମୁଁ ଠାକୁରଙ୍କ ଭୋଗ ଏଠି ଆଡ଼େ ସାଡ଼େ ଥୁଏନି, ତୁମେ ହିଁ ଥୋଇଥିବ। ତୁମର ହିଁ କିଛି ଆଗ ପଛ ନାହିଁ। ପ୍ରଭୁ, ଡାକିଦିଅ ତାକୁ।
ସେ ଶୋଇଛି।
ନା ମ, ଶୋଇନି ତ କ'ଣ କଥା।
ଆଗ ଶୋଇ ପଡ଼ିଲାଣି। ଏଇଟା କୁଆଡ଼େ ଯିବ ଅପରେସନ ହେବା ପାଇଁ ଦେଖ।
ଏଇ ଆସେ ଆଉ।
ଆଉ ଡର ଲାଗିଲାଣି।
ହଁ, ଶୋଉଛି।
ଛା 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 ଛାନିଆ ଲାଗିଲାଣି।
ଆସେ ଆସେ, ଆ ଯିବା। ଏଇ ଯା ଯା, ବ୍ରଶ କରିଛୁ? ବ୍ରଶ କରିଦେଇଛୁ ନା? ଯା ଖାଇଦେ ତୋର ଚକୋଜ।
ତୁ ପେପର ଆସିନି କହିକି ନା?
ହଁ, ଏବେ ସାଙ୍ଗେ ସାଙ୍ଗେ ମମି ଦେଇକି ଗଲା ପେପର, ଏବିକା ଆସିଛି। ଆରେ ରାଣ ଅଛି।
ସତ୍ୟ?
ପଚାରିଲ ମମି କି, ଯାଅ।
ତୁ ମୋ ସହିତ ବାଦ ହିଂସା କରୁଛୁ, ମୁଁ ପେପର ପଢୁଛି ବୋଲିକି ନା?
ମୁଁ ଜମା ବାଦ ହିଂସା କରୁନି। ପେପର ସାଙ୍ଗେ ସାଙ୍ଗେ ସେ ଆଣିକି ମମି ଏଇଠି ମୋତେ ଠାକୁର ଘରକୁ ଗଲା, କହିଲା ନେ ପେପର, ଏବିକା ଆସିଲା। ପଚାରୁନ ମମି କି, ନେଇଯାଅ ସାଙ୍ଗରେ, ପଢ଼ିବ ସେଇଠି ହସ୍ପିଟାଲ।
ମୋ ଇଏ ହେଇଯାଉଛି ହାଲ ଶୁଖି
କି ବେଲ ମାରିଲାଣି। ଭାନୁ ନ, ତୁ କୁଆଡ଼େ?
କଣ କହିଲେ?
ନାଇଁ, ପୂଜା।
ଖୋଲା ହେଇଛି।
ଉପରେ ଉପରେ, ମମି ଉପରେ ଅଛି।
ମନୁ ଆଜି ମତେ ସକାଳୁ ଦେଖୁଛି, ମତେ ଇଏ କଣ ରେଡି ରେଡି ହେଇକି ଗୋଟେ ବାହାରିଲାଣି, କୁଆଡେ ଯିବ ନା?
ଫ୍ୟାସନ ଶୋରେ ଯାଉଛି ଲୋ ମା। ଭାନୁ ଫ୍ୟାସନ ଶୋରେ ଯାଉଛି ଲି। ହଁ, ଫଟା ଡ୍ରେସ୍।
ମତେ ନୁହଁ, କାମ ସାର୍ ରେଡି ହେଇଗଲେ ମତେ ନିଦ ଜୋରେ ମାଇଲା। ବୁଢା କହୁଛି, ତୁ ଶୋଇଲୁଣି, ଉଠୁ ଉଠୁ, କଟା ହବ ଯା।
ଚାଲ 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 ଚାଲ।
ଅଛି, ତୁ ଆଜି କୋଉଠି ଶୋଇବୁ? ବାପା ପାଖରେ ଶୋଇବୁ। ମତେ କହୁଛି, ତୁ କଣ ଆଜି ରହିବୁ? ମୁଁ କୋଉଠି ଶୋଇବି?
ଏ ସାଲାଇନ୍ ଲାଗିଥିବ।
ଯା, ବାପା ଅଛନ୍ତି, ବାପାଙ୍କୁ ମୁଣ୍ଡିଆ ମାରିକି ଆସେ।
ଅପରେସନ ଆଜି କମନ ହେଇଗଲାଣି ନୁହଁ?
ହଁ, ଦେ ଚାର୍ଜରଟା। ହଁ।
ଯାଉଛୁ ଆମେ।
ମୁଣ୍ଡିଆ ମାର।
ଜ୍ୟାକେଟଟା କୁଆଡ଼େ ଗଲା?
ଜ୍ୟାକେଟଟା ସେପଟେ। ମମି ଗଲୁ ଆଉ ଯା, ମମି କି ମୁଣ୍ଡିଆ ମାର।
ମୋ ନାଇଟ୍ ପୁରେଇଛୁ ତ?
ସବୁ ପୁରେଇଛି, ସବୁ ପୁରେଇଛି, ବ୍ୟସ୍ତ ହେବାର ନାହିଁ। ନାଇଟ୍ ଫାଇଟ୍ ସବୁ।
ମୁଣ୍ଡିଆ ମାରିବା।
ସେ ସମସ୍ତଙ୍କୁ ବୁଢ଼ା ବୁଢ଼ୀ ଡାକୁଛି। ସେଠୁ ଗଭର୍ଣ୍ଣମେଣ୍ଟ ଆସିବ, ଇଏ କ'ଣ ତମ ଲି କ'ଣ ସମସ୍ତଙ୍କୁ ବୁଢ଼ା ବୁଢ଼ୀ ଏମିତି ଡାକୁଛନ୍ତି? ମୁଁ ତାଙ୍କୁ କହିଦେଇଛି ଯେ କି ତୁ ଅତ୍ୟଧିକ ଖୁସି ଆଉ ଭଲ ପାଇଲେ ସେମାନଙ୍କୁ ବୁଢ଼ା ବୁଢ଼ୀ ହିଁ ଡାକୁ ନା।
ସେମିତି କଣ? ମୁଁ ମୋର ଯାହା ଡାକିଲି ତାଙ୍କର କ'ଣ ଯାଉଛି?
ସେମାନେ ବୁଝିପାରିବେନି ନା, ମୁଁ ସେଥିପାଇଁ ସେମାନଙ୍କୁ ବୁଝେଇଦେଲି।
ବୁଝିପାରିଲେ ଆଉ କଣ କରିବ?
ଏଇ ଆସ।
ହଁ, ଚାଲ, ଯାଉଛି। ମମି ମୁଣ୍ଡିଆ ମାର। ହଁ।
ଯାଉଛି ତ ପିକନିକ। କଣ ଏତେବେଳେ ଯାଏଁ କାନ୍ଦିନି, କେମିତି କଣ?
କାନ୍ଦିବ କାହିଁକି? ତୋର ଭଲ ହବାକୁ ତ ଯାଉଛୁ, କାନ୍ଦିବ? କାନ୍ଦିଲେ ମୁଁ ବାଡ଼େଇବି।
ନାଇଁ, କାନ୍ଦିବି କାହିଁକି?
ଯା, ଠାକୁର ପୂଜା କର, ତାର ଭଲରେ ଭଲରେ ଅପରେସନ୍ ହେଇଯାଉ। ଯା, ଆଉ ମୁଁ ତ ହନୁମାନ ଚାଳିଶା ପଢ଼ି ପଢ଼ିକି ସେଠି ବସିବି ଆଉ।
ଏଇ ଗାଧୋ।
Operation success.
କେହି କାନ୍ଦନ୍ତି?
କହୁଛି, ମୁଁ କହିଲି ଲି ର ଏଇଖିଣା ଅପରେସନ୍ ହେବାକୁ ଯିବ, ତୁ ଆଉ ମୋତେ ବୁଢ଼ୀ ପାଇଁ ପଇସା ମାଗିବୁନୁ, ତାର ପଇସା ନାହିଁ। ମୋ ପାଖରେ 8,000 ଥୁଆ ହେଇଛି, ତାକୁ ଦେଇଦେ।
ଦେଇଦେ।
ଲିକ୍ ଦେଇଦେ।
8,000 ହେଇଯିବ।
ଯାହା ହଉ, ସେତିକି ତ କହିଲା।
ଦେଇଦେ।
ଏଇ କାଗଜ ଆଣିଲୁ?
କଣ? ମୁଁ ସବୁ ରିପୋର୍ଟ ନଛି, ସବୁ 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 ମୂଳ।
ମୁଁ କାଲି ପ୍ରିଣ୍ଟ ଆଉଟ୍ କରି ଦେଇଥିଲି।
ହଁ, ସେଟା ବି ପୁରା ହେଇଛି, ପୁରା ହେଇଛି, ମୁଁ ସବୁ ରଖିଛି। ଚାଲ।
ଆସ, ଏଇଠି ଆସିଲା 9:45।
ହଁ, ଚାଲ ଚାଲ ଚାଲ।
ଦେଖେ, ଏଇଟା ହଉଛି ଜେନେରେସନ। ଆମ ଜେନେରେସନ ଛତୁଆ ଖାଉଥିଲା, ଏବେ ନ୍ୟୁ ଜେନେରେସନ ଚକୋସ।
ଚକୋସ।
ଆଉ କଣ କହିଲୁ?
ମୁଁ ପଖାଳ ବାଲା।
ଆମେ ଗୋଟେ ଏମିତିଆ ଜେନେରେସନ, ଆଗରୁ ବାପାଠୁ ସୋଦା ଖାଉଥିଲୁ, ଏବେ ଛୁଆଠୁ ସୋଦା ଖାଉଛୁ। ଆମେ ହଉଛୁ ଇଏ
ହେଇ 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 ହେଇ, ସେ କ'ଣ ନ କ'ଣ?
ଲାଷ୍ଟ ଜେନେରେସନ, ଯିଏକି ବାପା ସାମ୍ନାରେ ଠିଆ ହେଇ ପାରୁନଥିଲା, ସୋଦା ଖାଉଥିଲେ, ଏବେ ଛୁଆଠୁ ବି ସୋଦା ଖାଉଛନ୍ତି।
ହଁ, ଆମେ ଦି ଜଣ କ'ଣ, ମୁଁ ତ ଆସିପାରିବିନି, ମୁଁ ଗୁଡଲି ପାଖରେ ପୁରା ରହିବି। ଇଏ ଆସିବେ ଖାଇବାକୁ, ମୁଁ ସେଇଠି କ'ଣ ଗୋଟେ ଖାଇଦେବି, ମୋ ଚିନ୍ତା କରିବାର ନାହିଁ। ହଁ, ମୁଁ ଆଡ଼ଜଷ୍ଟ କରିନେବି, ଯାହା ବି ପାଇବି ଖାଇବି।
ଦେଖନ୍ତୁ କେମିତି କାଣ୍ଡ ହେଉଛି।
ଦେଖ, ଇଏ କେମିତି ବସିଛି। ଚାଲ ବାହାର ଯା, ଗୋ। ଇଏ ଏଠି ପେପର ଷ୍ଟାର୍ଟ କରିଦେଲେଣି ନା? ହଁ ପରା। ଓ, ସେ ପେପର ହେଉଛି ମୋ ସଉତୁଣି, ସତ କଥା। ମୋତେ ତା ଉପରେ ଯେତିକି ଚିଡ଼ି, ଆଉ ବ୍ରହ୍ମାଣ୍ଡରେ କାହା ଉପରେ ଚିଡ଼ି ନାହିଁ, ସେ ପେପର ଉପରେ।
ତାର ଅସୁବିଧା କଣ ହଉଛି ମୁଁ ପେପର ପଢିଲେ?
ସେ ମୋ ସଉତୁଣି।
ତୁ ମଝିରେ ମୋଟା ମୋଟା ବହି ଆଣି ପଢୁଥିଲୁ।
ନା, ମୋଟା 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 ବହି ମୁଁ ଏବେ ବି ପଢୁଛି, କିନ୍ତୁ ମୁଁ ମୋର ସବୁ କାମ ସାରିକି ପଢେ। ତୁମେ ପୁରା ହୋଲ୍ ଟାଇମ୍ ପେପର ଯଦି ପାଇଗଲ, ସବୁ ଛାଡ଼ିଦବ। ରିସୁ, ବାଡ଼େଇବି ଯଦି ତୁ ସାଇକେଲ ଧରି ବୁଲିବୁ। ବସଛୁ ମା, ତାକୁ ଶୁଭୁନଥିବ, ସେ ହେଡ଼ଫୋନରେ ଗୀତ ଲଗେଇ ଦେଇଥିବ।
ଗୀତ ଲଗେଇ ଶୁଣୁଛୁ?
All is well, all is well, all is well.
ଗୀତ ଶୁଣୁଛୁ? ତତେ ଡର ମାଡୁଛି?
All is well, all is well, all is well.
ଭାଇନା କହୁଛନ୍ତି ଅଲ୍ is well. ସେଟା କଣ ଅଲ୍ is well ସେ କୁହେ?
ହଁ।
All is well. ଆଗରେ ଶନି ମନ୍ଦିର ପଡ଼ିବ ହେଲା, ଟିକେ ମୁଣ୍ଡିଆ ମାରିଦବୁ। ବୁଝିଲୁ?
କଣ କହୁଛୁ?
ହଁ, ଶନି ମନ୍ଦିରଟା ପଡ଼ିବ ଏଇଠି, ମୁଣ୍ଡିଆଟା ମାରେ ଏମିତି। ମନ୍ଦିର ଭିତରକୁ ତ ତୁ ଯିବୁନି, ଖାଲି ମୁଣ୍ଡିଆ ମାରି ମାରିକି ଚାଲେ। ବାଟ ସାରା ମନ୍ଦିର ପଡ଼ିବ। ଏଇଟା ଶନି ମନ୍ଦିର ହେଲା, ଶନିଦେବ। ପାଳକ ପିତା ଶନିଦେବ ନାମ, କାହିଁକିନା ମୋର ପାଳକ ପିତା ହେଉଛନ୍ତି ଶନିଦେବ। କାହିଁକିନା ମୋର ନ୍ୟୁମେରୋଲୋଜିକାଲରେ ଦେଖିଲେ ଆପଣମାନେ ନମ୍ବର ୱାଇଜ୍ ମୁଁ 8 ତାରିଖ ଜନ୍ମ ତ 8, ଆଉ ଯଦି ରାଶିରେ ଅନୁସାରେ ସନସାଇନ୍ ଉପରେ ଯିବେ ତାହେଲେ ମୋର ହେଉଛି କୁମ୍ଭ ରାଶି। ଦୁଇଟା ଯାକ ମୁଁ ଶନିଙ୍କ ଦ୍ୱାରା ରୁଲ୍ ହେଉଛି, ଡେଟ୍ ୱାଇଜ୍ ଅଲସୋ ଆଉ ଇଏ ବି। ପହଞ୍ଚିଗଲେ ଆମେ ସୋନାର ହସ୍ପିଟାଲ। ଏ ହସ୍ପିଟାଲ ସହିତ ମୋର ପୁରୁଣା ସମ୍ପର୍କ ଅଛି, ଆଜିକି 14 ବର୍ଷ ହେଇଯିବ। 14 ବର୍ଷ ପୂର୍ବରୁ ମୁଁ ଆସୁଥିଲି। ଶାଳୀ ଭିଣେଇ ଆଗରେ ଚାଲିଲେ, ମୁଁ ପଛରେ। ଫାଇଲ୍ ସବୁ ମୁଁ ରଖିଛି, ଯାଉଥାଉ ଡାକ୍ତର ପାଖକୁ। ଏ ହସ୍ପିଟାଲରେ ଆକ୍ଚୁଆଲି ଏଇଟା ଆମର ବଜ୍ରକବାଟିରେ ଏ ହସ୍ପିଟାଲଟା, ବିକେ ରୋଡ଼ ଲେଖା ହେଇଥିବ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ସୋନାର ହସ୍ପିଟାଲ। ଏଇଠି ମୋ ଦୁଇ ପୁଅ ଯାକ ଏଇଠି ଜନ୍ମ ହେଇଥିଲେ। ପୁଅ ଜନ୍ମ ନ ହେବା ପୂର୍ବରୁ ହିଁ ମୁଁ ଏଠିକି ଆସୁଥିଲି ଟ୍ରିଟମେଣ୍ଟ ହେବାକୁ। ଏଇଟା ମୋର ଗୋଟେ କନସିଭ୍ କରିକି ନଷ୍ଟ ହେଇଯାଇଥିଲା 5 ମନ୍ଥସରେ। ତାପରଠୁ ମୁଁ ଏଇଠି ହିଁ ଏଇ ଡକ୍ଟରଙ୍କ ପାଖରେ ହିଁ ଟ୍ରିଟମେଣ୍ଟ ହେଉଥିଲି। ଦୁଇ ପୁଅଙ୍କୁ ମୁଁ ଏଇଠୁ ପାଇଛି।
ବିଲ୍ ଦରକାର ତ?
ବିଲ୍।
ଡକ୍ଟର ଚୈତନ୍ୟ ମାଝୀ, ତ ସି ମାଝୀ ଲେଖା ହେଇଛି। ବହୁତ ହି ବଢ଼ିଆ ଡକ୍ଟର। ତାଙ୍କ ହାତ ପୁରାପୁରି ଭଗବାନଙ୍କ ହାତ। ଆମକୁ ରୁମ୍ ମିଳିଗଲା। ସିଏ ଗୋଟେ ପଟ ଖଟରେ ସିଏ ବସିଛି, ଆଉ ଗୋଟେ ଖଟରେ ମୁଁ ବସିଛି। ଏପଟେ ଅଛି ଆମର ବାଥରୁମ୍। ଦୁଇଟା ବାଥରୁମ୍ ଅଛି ଜାଣିଛୁ? ଏପଟେ ଗୋଟେ, ସେପଟେ ଗୋଟେ, ସେପଟେ ପଛପଟେ ଗୋଟେ ଅଛି।
ଜ୍ୟାକେଟ୍ ଥିବ?
ଏବେ ସାଲାଇନ୍ ଲାଗିବ। ରେଡ଼ି ଥା ମା, ସାଲାଇନ୍ ଗେଞ୍ଜା ହବ।
ମୁଁ ତ ଆଇଥିଲି ତ ଛାନିଆ କରିବାକୁ।
କାହିଁ ତତେ ଛାନିଆ ଲାଗୁଛି? କ'ଣଟା ଏମିତି ହେଉଛି ତୋର?
ତାହେଲେ ଆସୁନୁ, ଏଇ ବେଡ୍ ପଡ଼ି ଯା। ଏମିତି।
ଏଇ ବା ମତେ ଗୋଟେ ବେଡ୍ ଦେଇଛ ଏଇଠି ସାଇଡ଼୍ରେ।
କଷ୍ଟ କିଏ ନେଇପାରନ୍ତା?
ହଁ, ତୋ ପାଇଁ କଷ୍ଟ ଗୁଡ଼ାକ କେହି ନେବେନି।
କିଏ ନେଇପାରନ୍ତା? ସବୁ ଯାକ ମୋ ଭଉଣୀ ମୁଣ୍ଡରେ ନଦି ଦିଅନ୍ତି। ତୁ କି ଭଉଣୀ ହେଇଯିବ, ଏଇ କଷ୍ଟ ଏମିତି କହିକି ନଦି ଦିଅନ୍ତି। ମତେ ଯୋଉ ଏମିତିଆ ରୋଗ ଦେଇନାହାନ୍ତି ଭଗବାନ।
ଶୁଣ, ତୁ ହଉଛୁ ରେୟାର ପିସ୍। ତ ତୋତେ ଯୋଉ ରୋଗ ଗୁଡ଼ାକ ବି ସବୁ ରେୟାର।
କରିବନି ତ ମୁଁ କଣ ଭାବେ କହିଲ ଯେ ଆର ଜନ୍ମରେ ବୋଧେ କୋଉ ଦି ଚାରିଟା ଝିଅକୁ ବୋଧେ ରେପ୍ କରିଛି ହେଲା, ସେଇଥିପାଇଁ ମତେ ଏମିତିଆ ରୋଗଟା ଦେଇଛନ୍ତି।
ଟିକେ କାଟିବ ହେଲା।
ଟିକେ ଆଉ ତମେ ଏମିତି କୁହନି, ମୋ ଛାତି କଣ ହେଇଗଲାଣି। ଆଲୋ ଭାଉଜ।
କିଛି ହବନି ତୋତେ।
ତମ ଆଣ୍ଟିବାୟୋଟିକଟା ନା।
ତୋ ସ୍କିନ୍ ଟେଷ୍ଟ ହେଉଛି।
ସଇଲା ସଇଲା।
ବଞ୍ଚିଛୁ? ଦେଖିଲୁ ତ ମୁହଁ। ହଁ ବା, ବଞ୍ଚିଛୁ। ସ୍କିନ୍ ଟେଷ୍ଟ କରାହେଉଛି, ସ୍କିନ୍ ଟେଷ୍ଟ ହେଇଗଲା। ରଡ଼ି ଛାଡ଼ୁଥିଲୁ, ଏ ଯେଉଁ ଫୁଟିଲା।
ବିଚରା ଛୁଆଟା କଷ୍ଟ ପାଉଛି, ଶୋଇପଡ଼। ଏ ସାଲାଇନ୍ ସରିଲା ପରେ ଯାଇକି ଅପରେସନ୍ ହେବ, ତା ପୂର୍ବରୁ? ଓହୋ, କେଇଟା ଛୁଞ୍ଚି ପଶିଲାଣି ତାର। ବସିଲେ। ଗୋଡ଼ ବିନ୍ଧା ହେଉଛି କ'ଣ ତତେ? କ'ଣ ବିନ୍ଧା ଔଷଧ ଦେଇଦେଲେ ନା କ'ଣ? ଏଇ ଯେଉଁ ଇଞ୍ଜେକ୍ସନ୍ ଠିକ୍ ଠାକ୍ ଥିଲୁ, କ'ଣ ଗୋଡ଼ ହାତ ବିନ୍ଧିଲା କେମିତି? ଅସ୍ତବ୍ୟସ୍ତ। ଏ ଯେଉଁ ଇଞ୍ଜେକ୍ସନଟା ଦେଲା, ସେଇଥିପାଇଁ ଅସ୍ତବ୍ୟସ୍ତ ଲାଗୁଛି ନା କ'ଣ? କି ଇଞ୍ଜେକ୍ସନ୍ ଗୋଟେ ଦେଲା, ସ୍କିନ୍ ଟେଷ୍ଟ କରେଇଲେ। ବାଡ଼ି ଛାଟି ହେଇଯାଇକି ଏବିକା ଶୋଇପଡ଼ିଲା। ତାକୁ ନିଦ ହେଇଯାଇଛି, ସାଲାଇନ୍ ଲାଗିଛି। ସାଲାଇନ୍ ଲାଗି ସାରିଲା ପରେ ପୁରା ବିଚଳିତ ହେଲା। ଏବେ ତାକୁ ନିଦ ହେଇଯାଇଛି। ଅପରେସନ୍ କରିବାକୁ ଡକ୍ଟର ଆସିନାହାନ୍ତି, ଆସିଲେ ତା ନମ୍ବର ପଡ଼ିଲେ ସେ ଯିବ। ଶୋଇଛି, ନର୍ଭସ୍ ହେଇଯାଉଛି ପ୍ରବଳ। ଏଇ ଶୋଇପଡ଼ୁଛୁ? ଉଠିକି ଯିବା, ଅପରେସନ୍ ଟାଇମ୍ ହେଇଗଲା, ଉଠ। ସାଲାଇନ୍ ସହ ଯିବ ନା? ହଁ, ଦେ, କରିଦେ।
ନା, କ୍ୟାପ୍ କରିଦେବି, କ୍ୟାପ୍ କରିଦେବି କି ସେଠି ଲଗେଇଦେବି?
ହଁ, ସେଠି ଲଗେଇଦେବୁ।
ହଁ।
ଥା, ତୁ ଯା, ମୁଁ ଏଇଠି ଅଛି। ସେ ଉଠିକି ଗଲା, 15-20 ମିନିଟ୍ ଲାଗିବ ଅପରେସନ୍ଟା। ତ ମୁଁ ଏଇଠି ଦୁଆର ମୁହଁ ପାଖରେ ଛିଡ଼ା ହେଇକି ରହିବି ଆଉ ହସ୍ପିଟାଲର ଏ ଯେଉଁ ଓଟିର ବାହାରେ। ଆସିଗଲା ମୋ ସାଙ୍ଗ ସୋନା, ସିଏ ବି ମୋ ସହିତ ଏଠି ଯୋଗ ଦେବ। ଭିତରେ ଅଛି, ମୁଁ ଏଇ ଦୁଆର ମୁହଁରେ ବସିଛି ଆଉ ଭାଇ ଉପରେ ବସିଛନ୍ତି ବା।
ଭାଇ ଉପରେ ଅଛନ୍ତି?
ରୁମ୍ରେ, ସେ ରୁମ୍ରେ, ମୁଁ ଏଇଠି ଦୁଆର ମୁହଁରେ ଜଗିଛି।
କ'ଣ ଖାଇଛୁ?
ମୁଁ ସକାଳେ ଖାଇକି ଆସିଥିଲି, ଆଉ ଏବେ କିଛି ଖାଇନି, କେତେବେଳେ ଲଞ୍ଚ କରିବି ଆଉ। ତୁ କ'ଣ ଖାଇଲୁ?
ମୁଁ ଖାଇ ଚାହା ମୁଢ଼ି।
ଚାହା ମୁଢ଼ି, ସେଇଟା ତୋର ବ୍ରେକଫାଷ୍ଟ ଥିଲା? ମୋ ଚା ରୁଟି।
କନଫର୍ମ କରେଇଦେବି।
ସିଏ ମୋ ସଉତୁଣୀ ସହ, ମୁଁ ତୁମ ସହ। ସୋନା, ମୋ ସଉତୁଣୀ। ଏଇଟା ଏଇ ପେପରଟା।
ହଁ, ନା, ସେ କଥା।
ଏଇଟା ଦିନ ନା ସେତେବେଳେ ଜଳୁନଥିଲା, ଏବିକା ଗୁଡଲିର ଆରମ୍ଭ ହେଲା, ସେଟା ଜଳିଲା, ସରିଗଲା ପରେ ବନ୍ଦ ହେବ। କାହିଁ ମୁଁ ନ ରାଗିବି ତମକୁ? ଯେତେବେଳେ ମୁଁ ପାଇଲି ମୋ ପାଖରେ ତମକୁ ସେ ପେପର ସାଙ୍ଗରେ ଦେଖିଲି, ଆଉ ଆକୁ ପେପରକୁ ମୋର ସଉତୁଣୀ କହିବିନି ତ କ'ଣ କହିବି? ସାଇକେଲ ଚୋରିଠୁ ଆରମ୍ଭ କରି ମର୍ଡ଼ରଠୁ ମର୍ଡ଼ର, ତା ସାଙ୍ଗରେ କେଉଁ ଦେଶରେ କେଉଁଠି କ'ଣ ହେଲା, ସବୁ କ'ଣ।
ଭେନେଜୁଏଲା ଦେଖେ, ଭେନେଜୁଏଲା ଅବସ୍ଥା କ'ଣ?
କ'ଣ ହେଲା? ମର ଯିଏ ଯେଉଁଠି ମରୁଛ, ମୁଁ କ'ଣ କରିପାରିବି? ମୋ ଅବସ୍ଥା ମୋ ନିଜର ଖାଇଲା, ମୁଁ ତା ଦୁଃଖ ବୁଝିବାକୁ କେଉଁଠି ଯିବି? ଯେ ଲକ୍ଷଣ ଅସମ୍ଭାଳ, ମୁଁ ସେଇ ଦେଶରେ କ'ଣ ହେଲା, ଏ ଦେଶରେ କ'ଣ ହେଲା ଯାଉଛି ବୁଝିବାକୁ।
କହିଲା 2ଟା ବେଳକୁ ମୁଁ ଯାଉଛି।
ଇଏ ଆଇଛି ଖାଲି ଫୋନ୍ରେ ଗପିବ।
କ'ଣ ଏଠି ରୋଗୀଙ୍କୁ ଜଗି ବସିଛ?
ପେସେଣ୍ଟ ଭିତରେ ଅଛନ୍ତି, ବାହାରିବେ।
ଏବେ ବାହାରି।
OT light off.
Light off ହେଇଗଲା। ତାର ସୋନାରା କ୍ରିଏସନ୍, ସୋନାରା ହସ୍ପିଟାଲ।
ହସ୍ପିଟାଲ। ଏଇ ଗୋଟେ ଲୋକର ତ ସବୁ ଆଉ।
ଏ ଲୋକ ସତରେ ଭାବିବେ ଯେ ତାର ବୋଲିକା। ଆକ୍ଚୁଆଲି ତାର ନୁହଁ, ସୋନାରା କ୍ରିଏସନ୍ଟା ତାର, ହସ୍ପିଟାଲଟା ତାର ନୁହଁ।
ତାର ମାନେ ମୋର।
ନହେଲେ ମାଝି ସାର୍ ତାଙ୍କ ବେକକୁ ଧରିବେ। ଦେଖିବୁ, ଅଣ୍ଟା ତଳେ ଗୋଟେ କପଡ଼ା ଦିଆହେଇଥିବ।
ଅଣ୍ଟା ତଳେ କପଡ଼ା କ'ଣ ପାଇଁ?
ଜଣେ ଖଟ ଉପରକୁ ଚଢ଼ିବ।
ହଁ।
କେତେ ଖୁସି, କେତେ ଖୁସି ସେ।
କିଏ, ଗୁଡଲି? ଜଣା ପଡେ କି କିଛି?
ବଧିରା ଅଛି ଆଉ। ହଁ, ରସି ଯାଇସାରି। ହଁ, ତୁ ଉପରକୁ ଚାଲ।
ମୁଁ ଧରିବି।
ନେଇହବନି, ଖସିଯିବନି?
ନା, କିଛି ହବନି।
ତ ଜଣା ପଡେ ତ ସେ ଖୁସି ହଉଛି।
ରୁହ ରୁହ, ହାତ କାଟୁଛନ୍ତି କୁହ, ମୁଁ ଧରିଦେବି।
ଧୀରେ ଧୀରେ ମଉସା।
ଆସିବା କଥା ନୁହଁ, ଜଣେ ଚେକିଂ କରି ଆସିତା ନୁହଁ, କ'ଣ ଅଛି କି ନ ଅଛି।
ଅଣ୍ଟା ତଳେ ବେଡସିଟ୍ ଦେଇନାହାନ୍ତି ଆପଣ? ଟେକି କେମିତି ବାହାର କରିବେ?
କରେଇଦେଲେ ଭାଜି।
ହୁଁ?
ସେଟା କଳାଟା ବାହାରିବ ନା?
ଅଣେଇକି କଣ ମୁଁ ସବୁ ନଗା କରିଦବ ନା କଣ ବାବା?
ଆମେ ସେଇଟା ଘୁରେଇକି ଆଣିଛୁ। ଆଉ ଟିକେ ଟିକେ ଆଣେ।
Saline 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 ଗଲା।
ତାକୁ କିଛି ଜଣା ପଡୁନଥିବ।
ତାକୁ ଆନାସ୍ଥେସିଆ ଅଛି, ସେ କିଛି
ସେ କିଛି କହିପାରୁନି।
ତାକୁ ଆନାସ୍ଥେସିଆ ଅଛି, କିଛି ହେଇନଥିବ, ସବୁ ଜାଣୁଛି।
ଶୀତ ଲାଗୁଛି।
ହଁ, ଆନାସ୍ଥେସିଆ ପରେ
ଅଛି, ସବୁ ଅଛି।
ତାକୁ ଜଣା ପଡୁନି, ତା ଗୋଡ ପାଖରେ ତାକୁ ଜଣା ପଡୁନଥିବ।
ଘୋଡ଼ା ମତେ ଶୀତ କରୁଛି ଜୋରେ।
କମ୍ବଳ ଗୋଟେ ଘୋଡ଼ା।
ମୁଁ ଘୋଡ଼େଇବାକୁ ଆଣିନି ବା, ସେ ଇଏ ଯିବେ ମୋ ପାଇଁ ରାତିରେ ଗୋଟେ ନେଇ ଆସିବେ। ଆଉ ଶୀତ ତ ହବ ଏଇକ୍ଷଣିକା। ସେ ଦିଆହେଇଛି, ତକିଆ ଦିଆହବନି ସେମିତି। ତୁ ସୋନାକୁ ଚିହ୍ନି ପାରିଲୁ? ହଁ, ଏଇ।
ସାଲାଇନ୍ ଲଗେଇଦବ 4 ଦିନ ପାଇଁ।
4 ଦିନ ପାଇଁ ସାଲାଇନ୍ ଲାଗିବ ତୋର।
ମୁଁ ଦୋକାନ ପାଖାପାଖିରେ ଅଛି ମା। ଏଇ ଯୋଉ ସୋନା ହସ୍ପିଟାଲ ନାହିଁ, ସେଇଠି ଅଛି। ଯୋଉ ଆମର ଭିଡ଼ିଓ ମ୍ୟାଡ଼ାମ, ସେ ଭିଡ଼ିଓ ମ୍ୟାଡ଼ାମଙ୍କର ସାନ ଭଉଣୀ, ତାକୁ ଡାକେ ଭିଡ଼ିଓ ମ୍ୟାଡ଼ାମ। ସେ ଭିଡ଼ିଓ ମ୍ୟାଡ଼ାମଙ୍କର ସାନ ଭଉଣୀଙ୍କର ଆଜି ଆସିଛନ୍ତି।
କିଏ, ମମତା? ଅପରେସନ୍ ହେଇଛି।
ଅପରେସନ୍ ହେଇଛି। ମେଡିକାଲରେ ଖାଇବା ପିଇବା ହୁଏ ମା?
ଆସି ଆରକ ପାଗଳ। ହଁ, ଖାଇବା ପିଇବା ହଉଛି। ତୋ ପାଇଁ ଏଠି ବାଦାମ ଭାଜିକି ରହୁଛି ବଇଛି।
ନା, ଭିଡ଼ିଓ ମ୍ୟାଡ଼ାମଙ୍କର ସହିତ ଆପଣଙ୍କର ବୋଧେ ପାର୍ଟି ହଉଛି ନା କଣ?
ସେ
ସିଧା ହେଇଗଲାଣି। ହଁ, ତମ ଗୋଡ଼ ସିଧା ହେଇଗଲାଣି।
ସେ ଗୋଡ଼ ନାହିଁ, ଅଣ୍ଟା ପରଠାରୁ ଆଉ ଜଣା ପଡ଼େନି।
ଜାଣିପାରୁନି।
ଜାଣିପାରୁନି।
କିଡନୀ ନେଇଯାଇଛନ୍ତି, ଜାଣିଛୁ ତ?
ମୁଁ ପୁଣି ତାଙ୍କୁ କହିଛି, ମତେ ଯଦି କିଛି ପେନ୍ ଫେନ୍ ହବ, ତମ ସବୁଠୁ ପାୱାରଫୁଲ୍ ପେନ୍ କିଲର ଯୋଉଟା ଥିବ ସେଇଟା ମତେ ଫୋଡ଼ିଦବ। ହଁ, ଫୋଡ଼ିଦବୁ।
ସେ ସବୁ କଥା ତୋର
ସବୁ ଝିଅ ହାତ ଫାତ ଧରି ଧରି ତମକୁ କଣ ଲାଗୁଛି, ତମକୁ କଣ ଧରୁଛ? ମୁଁ କହିଲି, କାଇଁ ମୁଁ କାଇଁ ଧରୁଛି ମୁଁ ଜାଣିନି।
ମ୍ୟାଡ଼ାମ୍ ତାର ସ୍ଲିପିଂ ମୋଡ଼୍ରେ ଅଛି, ପୁରା ନିଦରେ ସେ ଶୋଇଛି, ତାକୁ ନିଦ ହେଇଯାଇଛି। ଆଉ ମୋର ଯେଉଁ ସାଙ୍ଗ ଆପଣ ଦେଖିଥିଲେ ସୋନା, ସୋନା ମିଶ୍ର ମୋ ପାଇଁକି ଖାଇବା ପଠେଇ ଦେଇଛି। ଦେଖୁଛି ଆପଣମାନଙ୍କୁ। ମୁଁ ଏତେ ବ୍ଲେସ୍ଡ କି ମୋତେ ଏତେ ବଢ଼ିଆ ସାଙ୍ଗ ସବୁ ମିଳିଛନ୍ତି। ମାନେ ମୁଁ ହସ୍ପିଟାଲରେ ଅଛି, ମୋ ଭଉଣୀ ସେବାରେ, ତ ସିଏ ମୋ ପାଇଁକି ବିରିୟାନୀ ପଠେଇ ଦେଇଛି, ପୁଣି ଥାଳି ପ୍ଲେଟ୍ ସବୁ ଦେଇକି ପଠେଇଛି ମୋତେ। ତା ଦେହରେ ଗୋଟେ ଚାମଚ ବି ପଠେଇଛି। ମୋତେ କହିଲା, ତୋ ପାଖରେ ଚାମଚ ନଥିବ, ମୁଁ ଗୋଟେ ଚାମଚ ବି ଦେଇଦେଉଛି। ଏଇଟା ତା ଦୋକାନର ଚାମଚ। ଏତେ ଭଲ ସାଙ୍ଗ ମୋତେ ମିଳିଛି, ଖାଇବା ବି ଯୋଗେଇ ଦେଇକି ଗଲାଣି ମୋତେ। ଆଉ ତୁ କେତେ ତୁ କ'ଣ ପେସେଣ୍ଟ ଦେଖିବାକୁ ଆସିଛୁ, ପୁଣି ଚାହା ନେଇକି ଆସିଛୁ?
ହଁ, ମୋ patient ବା
ଆଉ ମୋ ସାଙ୍ଗମାନେ ଯେତିକି କରୁଛନ୍ତି, ଆଉ କିଏ କରିବ କହିଲୁ?
ଆଉ ସେ ଚାହା ପିଇବାକୁ ମୁଁ ଜାଣିଛି ସେ ବାଉଳା ଥିବ, କିଛି ଖାଇବାକୁ ନଥିବ, ଚାହା ପିଇବାକୁ ଆମେ ସବୁ ବାଉଳା ଥାଉ। ଆମେ ମେଡିକାଲ ଷ୍ଟେଜରେ ଇଚ୍ଛା ହଉଥିବ ଖାଲି ଚାହା ପିଇବାକୁ। ଚାହା ପ୍ରେମୀ ମାନେ ବୁଝିପାରିବେ କି କଷ୍ଟ।
ହଁ, କଷ୍ଟ। ହଁ, ସେ ଆଗେ ଆଗେ ସେ କାନ ବା ତାର ଇଏ କରିଛି।
କାନ କଣ ହେଇଛି?
ଲୋବିଂ କରିଛି, କଟି ଯାଇଥିଲା ପୁରା।
ଲୋବିଂ କରିଛି।
ସେ କାଇଁ ପିନ୍ଧୁଛୁ ସବୁବେଳେ?
କଣ କରିବି ଆଉ, କରିବି ଆଉ ଜମା ପିନ୍ଧିବିନି ସେ ଓଜନିଆ ଦାର।
ହସି ହସି ପେଟ ଦରଜ ହେଇଗଲାଣି ଏଠି, ସିଏ ବସି ପାରୁନି, ଚାହା କିନ୍ତୁ ପିଇବ।
ପେସେଣ୍ଟ କହୁଛି ମୋର ସେଇଟା
ମୋ ପଛ ପଟଟା ଅଛି। ପ୍ରଭୁ।
ହସ୍ପିଟାଲରେ ରହିକି ଏଇଆ କରୁଛୁ। କହୁଛି ମୋର ପଛପଟଟା ଅଛି ତ, ମୁଁ ବସିବି କୋଉଥିରେ?
ଆଉ ତୁ ବସିଛୁ କୋଉଥିରେ ଜଣା ପଡୁ, ସେ ନିଶା ଖସି ନାହିଁ।
ନିଶା ଖସିବ ରାତି 10ଟା ସୁଦ୍ଧା ତୁ ସବୁ ଜାଣିପାରିବୁ।
10ଟା ବହୁତ କଷ୍ଟ ହବ ତୋତେ।
ତୋ ପାଖରେ ସବୁ ଅଙ୍ଗ ଆଭେଲେବୁଲ ଅଛି।
ସେ ଗୋଡ଼ଟା ହେଇଗଲାଣି।
ଗୋଡ଼ଟା ଅଛି ବୋଲି ଜାଣିଛୁ ତ?
ଆଉ ସବୁ ଅଛି।
ସବୁ ଅଛି, ଗୋଡ଼, ହାତ, ମୁଣ୍ଡ।
ସେ ଜାଗାଟା ଅଛି ନା ନାଇଁ, କାଟିକି ନେଇଗଲା ସବୁ।
ସେ ଜାଗା ବି ଅଛି, ପାଇବୁ ପାଇବୁ।
ସବୁ ଅଛି, ସବୁ ପାଇବୁ।
ଆଜି ରାତ୍ରିଟା ଆମେ ଏଇଠି କାଟିବୁ, ଏ ହସ୍ପିଟାଲର ଚାରିକାନ୍ଥ ଭିତରେ। ମୋତେ ମୋ ଘର ଭାରି ମନେ ପଡ଼ୁଛି। ମୁଁ କ'ଣ କରିବି? ରାତିରେ ଶୋଇପାରିବି କି ନାହିଁ? ମୁଁ ଗୋଟେ ଏଇଠି ତକିଆ ଗୋଟେ ଦେଲେନି ରେ, ତକିଆ ଗୋଟେ ମାଗି ପାଇଲିନି।
ତୁ ଏଇଠି ପିକନିକରେ?
ଆଜ୍ଞା, ମୁଁ ପିକନିକରେ ଆସିଛି। ଦେଖିଲେ ଆପଣଙ୍କ ଲି ମୋତେ ଖାଲି ଚିଡ଼ଉଛି, ଲେଡି ବସ୍, ତୁ କ'ଣ ଏଠି ପିକନିକରେ ଆସିଛ, ମୁଁ ପିକନିକରେ ଆସିନି। ଲିର ଏମିତି କ'ଣଟା ହେଇଛି ଯେ ଶୋଇକି ଏଠି କୁନ୍ଥାନି। କ'ଣ ମୁଁ ଶୋଇକି ଗୋଟେ କୁନ୍ଥଉଛି।
ଦେଖେ, ଏତେ ତୁ ଦେଖେଇଲୁଣି। ଏପଟେ ଇନପୁଟ ହଉଛି, ସେପଟେ ଆଉଟପୁଟ ହଉଛି, ସେଇଟା ବି ଦେଖେଇଦେ। ହଁ, ଦେଖେଇଦେ।
ମୂତ୍ର ବିସର୍ଜନ ତୁ କରୁଛୁ। ଏପଟେ ଖାଇବା ତାର ଦିଆହେଉଛି ତାକୁ, ସେପଟେ ସେ ବାହାର କରୁଛି। ପାଣି ପିଉଛି, ପାଣି ବାହାର କରୁଛି, ଆଉ କ'ଣ ଇଏ ତ ଆଉ କ'ଣ। ମାନେ ମୁଁ ଚାଲିଲି ମୋର ଶୋଇବି ଘୋଡ଼ି ଘାଡ଼ି ହେଇକି। ଏ ପେସେଣ୍ଟ ଜଗିବା କାମଟା ମୋତେ ଦେଇଛନ୍ତି। ପେସେଣ୍ଟ ବାଟରେ ପେସେଣ୍ଟ ଥାଉ, ମୁଁ ମୋର ଚାଲିଲି ଶୋଇବି। ଏଇ ରାତି ସକାଳ ହେଲେ ଉଠିବି।
ସାଲାଇନ୍ ସରିଯିବ ସେତେବେଳେ ମୁଁ କ'ଣ କରିବି?
ତ ସାଲାଇନ୍ ସରି ତ ନାହିଁ, ଆଉ ଅଧ ଡବା ଉପରେ ଅଛି।
ଯୋଉ ଧରିକି ଯିବି ଡାକ୍ତର ବାବୁ ଡାକିବାକୁ, ଆଜ୍ଞା, ସାଲାଇନ୍ ସରିଲା, ଆସିଲା, ମୁଁ କେହି ନାହାନ୍ତି।
କେହି ନାହାନ୍ତି, ମୁଁ ବା ଅଛି।
ଶାନ୍ତିରେ ଶୋଇବା ପାଇଁ।
ତୁ ଏତେ ବି ମୋତେ କମଜୋର ଭାବେନା ହେଲା। ଦିନ ସାରା ମୁଁ ତା ସାଙ୍ଗରେ ତାର କାମ କରୁଛି, କେଉଁଠି ଟିକେ ଭୁଲ ହେଇଗଲା ବୋବଉଛି।
ସେ ଯୋଉ
ଟିସୁଟା କେଉଁଥିରେ ରଖିଲି?
ବ୍ୟାଗରେ ଥିବ, ପର୍ସରେ।
ମୋ ପର୍ସରେ ତ, ହଁ, ମୋ ପର୍ସରେ ଅଛି।
ହାତ ପୁରା କେତେ ଡ୍ରାଇ ଦେଖିଲୁ।
ଆଉ ଏଠି ଡ୍ରାଏ ହେବନି ଆଉ କ'ଣ? ତୁ ଆଉ କିଛି ଔଷଧ ଖାଇବାର ନାହିଁ ତୋର? ଆଉ ପାଣି ପିଇବୁ? ଆଉ ତ ପାଣି ପିଇବୁନି, ସାଲାଇନ୍ ଲାଗିଛି। ଟିସୁ କାଢ଼ିକି ଗୋଟେ ଦେବି, ଯାଉଛି ରହ। ଆଉ ଆପଣମାନେ ଯାଆନ୍ତୁ ଶୋଇବେ ହେଲା। Good night, good night, Jay Jagannath.